ଇଲେକ୍ସନ ପରେ କ'ଣ ବିଜୟ ମହାପାତ୍ରଙ୍କ ଯେଉଁ ପୁରୁଣା ଲୋକ, they are getting importance? କିଏ ଗସିପ୍?
ଆଚ୍ଛା, ଗସିପ୍ର ଖୁଲାସା କରିବା ଦରକାର।
ହଁ, yes. ଆପଣ Decode କରିବେ।
ନିଶ୍ଚିତ ଭାବେ ଦରକାର।
Engineer ନା decode କରିବେ?
ମୁଁ ଡିକୋଡ୍ କରିବି। ବର୍ତ୍ତମାନ ମୋ ନିଲମ୍ବନ ସହିତ ମୋର ଗର୍ଦ୍ଦପୁର ବ୍ଲକ ଚେୟାରମ୍ୟାନକୁ ମଧ୍ୟ ନିଲମ୍ବନ କରିଦେଲେ।
ଆପଣ ସପକ୍ଷରେ ମତାମତ ଦେଲେ?
ସପକ୍ଷରେ ନେଇ ସେ ସତ କଥାଟି କହିଲେ। ସିଏ ଆଗରୁ ବିଜୟ ମହାପାତ୍ରଙ୍କ ସହିତ ନଥିଲେ, ପଏଣ୍ଟ ୱାନ୍। ପଏଣ୍ଟ ଟୁ, ଯେ ପୂର୍ବତନ ବ୍ଲକ ଚେୟାରମ୍ୟାନ୍ ଥିଲେ, ସେ ମଧ୍ୟ ମୋ ସହିତ ଅଛନ୍ତି। ଯିଏ ତା ପୂର୍ବରୁ ବ୍ଲକ ଚେୟାରମ୍ୟାନ୍ ଥିଲେ, ସିଏ ବି ମୋ ସହିତ ଅଛନ୍ତି। ଅନ୍ୟ ବ୍ଲକ ଚେୟାରମ୍ୟାନ୍ ବି ମୋ ସହିତ ଅଛନ୍ତି। ଡେରାବିଶ ବ୍ଲକରେ ସେମିତି ସବୁଯାକ ମୁରବୀମାନେ ମୋର ସହିତ ଅଛନ୍ତି। ଯିଏ ଆଗରୁ ବିଜୁ ଜନତା ଦଳ ଥିଲେ, ଆଗରୁ ଶବ୍ଦର ବ୍ୟବହାର ଯେତେବେଳେ ମୁଁ କରୁଛି, ମାନେ ଯିଏ ବିଜୟ ମହାପାତ୍ରଙ୍କ ସହିତ ଲଢ଼ୁଥିଲେ। ଏବେ ପ୍ରଶ୍ନ ଆସିଲା, ଫଣ୍ଡସ୍ ମୁଁ ଡାଇଭର୍ଟ କରିଦେଲି। କିଛି ଦଲାଲ ଅଛନ୍ତି ଯିଏକି ମୋତେ Point to be noted, ଦଲାଲ ଶବ୍ଦର ବ୍ୟବହାର କରୁଛି।
Point to be noted. Derogatory statement.
ହଁ। କିଛି ଦଲାଲ ଅଛନ୍ତି ଯେଉଁମାନେ ଇଲେକ୍ସନ ଯେତେ ପାଖେଇ ଆସିଲା ମୋତେ ବିରୋଧ କଲେ। ବ୍ଲକରେ ସେ ଦଲାଲି କରିକି ପ୍ରୋଜେକ୍ଟ ଦେଉଥିଲେ।